ଓଡ଼ିଆଙ୍କର 12 ମାସରେ 13 ପର୍ବ ଏବଂ ପ୍ରତ୍ୟେକ ପର୍ବରେ ନିଆରା ପିଠା ମଧ୍ୟ ତିଆରି କରାଯାଏ। ମିଠା ପିଠା କଥା କହିଲେ ଓଡିଆ ଘର କଥା ମନେ ପଡେ। ଯେହେତୁ ପ୍ରବାସୀ ଭାରତୀୟ ସମ୍ମିଳନୀ ଆୟୋଜିତ ହେବାକୁ ଯାଉଛି, ସେଥିପାଇଁ ରାଜ୍ୟ ସଂଗ୍ରହାଳୟରେ ଗୋଟିଏ ଷ୍ଟଲ୍ ପଡ଼ିଛି, ଯାହାକି ବିଶ୍ୱ ଓଡିଆ ପରିବାର ପକ୍ଷରୁ ତିଆରି କରାଯାଇଛି। ଆପଣଙ୍କୁ ଭିଜୁଆଲ ଦେଖିବାକୁ ଚାହିଁବି, ବିଭିନ୍ନ ପ୍ରକାର ପିଠା ମିଠା ରହିଛି। ଯଦି କହିବା ନିମାପଡ଼ାର ଛେନାଝିଲି କଥା କୁହନ୍ତୁ ବା ପାହାଳର ରସଗୋଲା କଥା କୁହନ୍ତୁ, ବିଭିନ୍ନ ପ୍ରକାର ପିଠା ମିଠାର ଷ୍ଟଲ୍ ଏଠାରେ ପଡ଼ିଛି ଏବଂ ପ୍ରତ୍ୟେକଟି ପ୍ରବାସୀ ଭାରତୀୟ ଯେଉଁମାନେ ଆସିବେ, ସେମାନେ କିଭଳି ଭାବରେ ଓଡ଼ିଶାର ପିଠା ମିଠାର ମଜା ଉଠାଇ ପାରିବେ, ସେଥିପାଇଁ ଗୋଟିଏ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏବଂ ତା ସହିତ ପୁରୀର ଖଜା ଫେଣି କଥା କୁହନ୍ତୁ ଏବଂ ପୁରୀର କ୍ଷୀରି କଥା କୁହନ୍ତୁ, ପୁରୀର କ୍ଷୀରି ଏବଂ ପୁରୀର ଖଜା ଫେଣିର ଗୋଟେ ଅନନ୍ୟ ଇତିହାସ ରହିଛି ଏବଂ ଅନନ୍ୟ ସ୍ୱାଦ ରହିଛି। କିଭଳି ଭାବରେ ପ୍ରବାସୀ ଓଡ଼ିଆଙ୍କୁ କ୍ଷୀରି ସହିତ ଖଜା ଏବଂ ର ମଜା ଚଖାଇବେ, ସେଥିପାଇଁ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ନିମାପଡ଼ାର ଛେନାଝିଲି ଯେମିତି ମୁଁ ଆପଣଙ୍କୁ କହୁଥିଲି, ସେମିତି ନୟାଗଡ଼ର ଛେନା ଯାହାକି ଏଠାରେ ରହିଛି ଏବଂ ପ୍ରବାସୀ ଭାରତୀୟମାନେ ବିଭିନ୍ନ ପ୍ରକାର ସୁସ୍ୱାଦୁ ପିଠା ଏବଂ ମିଠା ଖାଇ ନିଜର ମନ ଖୁସି କରାଇ ପାରିବେ, ସେଥିପାଇଁ ପୁରା ବ୍ୟବସ୍ଥା କରାଯାଇଛି। ତା ସହିତ ଭଦ୍ରକର ପାଳୁଅ ଲଡ଼ୁ ଯାହାକି ଏଠାରେ ରହିଛି ଏବଂ କେବଳ ଭଦ୍ରକର ପାଳୁଅ ଲଡ଼ୁ ନୁହଁ, ତା ସହିତ ରସାବଳି ରହିଛି। କେନ୍ଦ୍ରାପଡ଼ାକୁ ଗଲେ ରସାବଳିର ଅନନ୍ୟ ରହିଥାଏ ଏବଂ କେନ୍ଦ୍ରାପଡ଼ା ଲୋକ ରସାବଳି ବେଶ ପସନ୍ଦ କରନ୍ତି ଏବଂ ତାଙ୍କର ପ୍ରତ୍ୟେକ ପୂଜା ପର୍ବରେ ଯଦି କହିବା ରସାବଳି ତିଆରି ହୁଏ ଏବଂ ରସାବଳି ମଧ୍ୟ ସମସ୍ତଙ୍କୁ ପରସାଯାଏ। ସେଥିପାଇଁ ମଧ୍ୟ ଏଠି ଗୋଟିଏ ରସାବଳି ମଧ୍ୟ ରହିଛି, କେନ୍ଦ୍ରାପଡ଼ାର ରସାବଳି ରହିଛି। କେବଳ ପିଠା,ମିଠା କାହିଁକି, ବିଭିନ୍ନ ପ୍ରକାରର ଯେଉଁ ଖାଦ୍ୟ ରହିଛି, ପାଖାପାଖି 20ରୁ ଉର୍ଦ୍ଧ୍ୱ ଖାଦ୍ୟ ଏଠାରେ ରଖାଯାଇଛି। ବିଶେଷ କରି ବିଶ୍ୱ ଓଡିଆ ପରିବାର ପକ୍ଷରୁ ଯେଉଁ ଅତିଥିମାନେ ଆସିବେ, ତାଙ୍କୁ କିଭଳି ଭାବରେ ଆତିଥ୍ୟ ଦିଆଯାଇପାରିବ ଏବଂ ବିଭିନ୍ନ ବିଭିନ୍ନ ପ୍ରକାର ସ୍ୱାଦିଷ୍ଟ ମିଠା ପିଠା ପରସା ଯାଇପାରିବ, ସେଥିପାଇଁ ଏସବୁ ଷ୍ଟଲ୍ଟି ପଡ଼ିଛି। ବିଭିନ୍ନ ପ୍ରକାର ପିଠା,ମିଠା ସାଙ୍ଗକୁ ଡାଲମା ଏବଂ ଘୁଗୁନି ମଧ୍ୟ ରହିଛି। କେବଳ ସେତିକି ନୁହଁ, ତା ସହିତ ବିଭିନ୍ନ ପର୍ବପର୍ବାଣୀରେ ଯେମିତି ଓଡିଆ ଘରର ଆପଣ ଜାଣିଥିବେ 12 ମାସରେ 13 ପର୍ବ ଏବଂ ପ୍ରତ୍ୟେକ ପର୍ବରେ ନୂଆ ନୂଆ ପିଠା ତିଆରି କରାଯାଏ, ମିଠା ତିଆରି କରାଯାଏ, ପୂଜା ପଣାରେ ବ୍ୟବହାର କରାଯାଏ ଏବଂ ପ୍ରତ୍ୟେକଟି ଉତ୍ସବରେ ମଧ୍ୟ ପ୍ରତ୍ୟେକଟି ଓଡିଆ ପିଠା,ମିଠା ଖାଇ ନିଜ ପାଟିକୁ ସ୍ୱାଦିଷ୍ଟ କରନ୍ତି ଆଉ ବେଶ ଖୁସି ହୁଅନ୍ତି। ସେଥିପାଇଁ ଯେଉଁ ପ୍ରବାସୀ ଭାରତୀୟମାନେ ଆସୁଛନ୍ତି, ସେମାନଙ୍କୁ ନିଜର ଆତିଥ୍ୟ ଏବଂ ଓଡିଆ ଘରର ବ୍ୟଞ୍ଜନ ପରସି ଦେବା ପାଇଁ ଇଏ ଗୋଟିଏ ସ୍ୱତନ୍ତ୍ର ଏବଂ ନିଆରା ଷ୍ଟଲ୍ଟି ପ୍ରସ୍ତୁତ କରାଯାଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରବିନାରାୟଣ ଜେନାଙ୍କ ସହ ଚିନ୍ମୟ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।